Hello friends, welcome back to your channel The Best 134। ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଦେଖିବା ଏକ୍ସାଇଜ୍ ଏସ୍ଆଇର କେମିତି କ୍ୱେଶ୍ଚିନ୍ ଆସିଥିଲା। ତ ତା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ନିଜର ଆନ୍ସର୍ କି ଚେକ୍ କରିନାହାନ୍ତି, ତା ଲିଙ୍କଟି ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବଲ୍ ହେଇଛି, ତ ଯାଇକି ଚେକ୍ କରିଦିଅନ୍ତୁ। ତ ଦେଖନ୍ତୁ କେମିତି କ୍ୱେଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି ଇଂଲିଶର। ତ ଦେଖନ୍ତୁ, "The book is dash the table." ଦେଖିଦିଅନ୍ତୁ question ଆପଣ ଏଥିରୁ ଗୋଟେ ଆସିଥିଲା। ଦେନ୍ ଗୋଟେ ଥିଲା କରେକ୍ଟ ଦି ସେଣ୍ଟେନ୍ସ, ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଦେଖନ୍ତୁ। ଦେନ୍ କ୍ୱେଶ୍ଚିନ୍ 3 ଆସିଥିଲା, ଗୋଟେ ୱାନ୍ ୱାର୍ଡ଼ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କର କରେକ୍ଟ ଦି ସେଣ୍ଟେନ୍ସ ଆସିଥିଲା। ଦେନ୍ ଆପଣଙ୍କ କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କ ଗୋଟେ ଆର୍ଟିକଲ ଆସିଥିଲା। ଦେନ୍ ଆମର ସିନୋନିମ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଆପଣଙ୍କର ଗୋଟେ ୱାନ୍ ୱାର୍ଡ଼ ଆସିଥିଲା, ୱାନ୍ ୱାର୍ଡ଼ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ ଟୋଟାଲ୍ ଏଇଟା ଅପୋଜିଟ୍ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ନମ୍ବର 8ର ଏନକ୍ରୋଚ୍ର ଅପୋଜିଟ୍ ୱାର୍ଡ଼ କ'ଣ? ଦେନ୍ କ୍ୱେଶ୍ଚିନ୍ ନମ୍ବର 9 ଆସିଥିଲା ଆପଣଙ୍କର, "The rumour spread all dash the town" ଆସିଥିଲା ଗୋଟେ କ୍ୱେଶ୍ଚିନ୍, ଦେଖିଦିଅନ୍ତୁ। କରେକ୍ଟ ଦି ୱାର୍ଡ଼ ଯେଉଁଟାକି କରେକ୍ଟଲି ସ୍ପେଲ୍ଡ ଅଛି, ସେଇଟା ଆପଣଙ୍କ ଗୋଟେ କ୍ୱେଶ୍ଚିନ୍ ଆସିଥିଲା 10 ନମ୍ବର, ଦେଖିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 11ରେ କରେକ୍ଟ ଦି ସେଣ୍ଟେନ୍ସ ପଡ଼ିଥିଲା। କ୍ୱେଶ୍ଚିନ୍ ନମ୍ବର 12ରେ ବି କ୍ୱେଶ୍ଚିନ୍ ସେଇ correct the sentence. Question number 13, they are living dash the temple. Then question number 4 ଆପଣ ଆସିଥିଲା ଦେଖନ୍ତୁ, ସିନୋନିମ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସିମିଲାର କ୍ୱେଶ୍ଚିନ୍ ୱାର୍ଡ଼ ଆସିଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 ଆପଣଙ୍କର ଆସିଥିଲା, ଆର୍ଟିକଲରୁ ଆସିଥିଲା। ତ ଦେଖନ୍ତୁ, କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କୋଉଟା ଆପଣଙ୍କର ଏଇଟା ଗୋଟେ ପଚାରିଛି। କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଆପଣ ତିନି ଚାରିଟି କ୍ୱେଶ୍ଚିନ୍ ପଚାର। ତ ଆପଣ ଯେଉଁମାନେ ବି ଆଗକୁ ଏସ୍ଆଇ ଏକ୍ଜାମ୍ ଅଛି, ସେମାନେ ଭଲସେ ଏ ସେକ୍ସନକୁ ଦେଖନ୍ତୁ। ଯେଉଁମାନେ ବି ନର୍ମାଲ ଏସ୍ଆଇ ଅଛି, ସେଠି ବି ଏମିତି ହିଁ କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, ଭଲସେ ପଢ଼ି ଦିଅନ୍ତୁ। 18ରୁ 22 ନମ୍ବର ଗୋଟେ ପ୍ୟାସେଜ୍ ଆସିଲା ଚାରୋଟି। ତ ଏଇଟା ଇଜି ଥିଲା ବହୁତ। ଦେଖନ୍ତୁ କ୍ୱେଶ୍ଚିନ୍। ଦେନ୍ ଆର୍ଟିକଲରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ଦେଖନ୍ତୁ, "The chief selector said that the former keeper remains dash best wicket keeper and finisher in the game." Question number 24 ଆପଣଙ୍କର ୱାନ୍ ୱାର୍ଡ଼ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 25 ଆପଣଙ୍କର ଅପୋଜିଟ୍ ମିନିଂ ଆସିଥିଲା। ତ ଦେଖନ୍ତୁ, ଫୋର୍ ଅପୋଜିଟ୍ ମିନିଂ ସେ ପଚାରିଥିଲା। ଦେନ୍ ଓଡ଼ିଆ ଦେଖନ୍ତୁ, ଓଡ଼ିଆ ବି 25ଟି କ୍ୱେଶ୍ଚିନ୍ ପଡ଼ିଥିଲା। ତ ଦେଖନ୍ତୁ, ସକାମର ବିପରୀତ କ'ଣ ସେ ପଚାରିଛି, ନିଷ୍କାମ। ତ ଦେଖନ୍ତୁ, ଉତ୍ତରାଧିକାରୀ ପଡ଼ିଥିଲା, ଠିକ୍ ଶବ୍ଦ କୋଉଟା? ସେ ଜନ୍ମରୁ ଅନ୍ଧ ବାକ୍ୟରେ ଥିବା ଜନ୍ମରୁ କେଉଁ ବିଭକ୍ତି ସେ ପଚାରିଛି। ପ୍ରୟୋଜନାର୍ଥେ ତୃତୀୟ ଆପଣଙ୍କର ଦେଖନ୍ତୁ, ଦାନାର୍ଥେ ଚତୁର୍ଥୀ। ଦେନ୍ ଜପାମାଳିର ରୂଢ଼ିର ଅର୍ଥ ପଚାରିଥିଲା। ପ୍ରାଚୀନ କି ପ୍ରକାର ଶବ୍ଦ ସେ ପଚାରିଛି। କୂପମଣ୍ଡୁକର ରୂଢ଼ିଟିର ଅର୍ଥ କ'ଣ ପଚାରିଛି। ଅନୁକରଣ କେଉଁ ସମାସ ପଚାରିଛି। ଠିକ୍ ଶବ୍ଦ ପଚାରିଛି, କୋଉଟା ଠିକ୍। ପୃଥିବୀ ଶବ୍ଦର ସମାର୍ଥବୋଧକ ଶବ୍ଦ ପଚାରିଛି। ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ ପଚାରିଛି। ଏମିତି ହିଁ କ୍ୱେଶ୍ଚିନ୍ ଆସିବ, ବହୁତ ଇଜି ପଡ଼ିଛି। ତ କଟଅଫ୍ ତ ଆପଣ ଜାଣିଥିବେ କ'ଣ କଟଅଫ୍ ଯିବ। ପର୍ବତର କ'ଣ ପ୍ରତିଶବ୍ଦ ପଚାରିଛି। ବାଳକେ ମୋର ବୋଲକର ବାକ୍ୟରେ ଥିବା ବାଳକେ କେଉଁ ବିଭକ୍ତି ଦେଖନ୍ତୁ। ସାକ୍ଷରର ବିପରୀତ ପଚାରିଛି। ସାକାରର ଶବ୍ଦର ବିପରୀତ କ'ଣ ପଚାରିଛି ସେ।
ପାନରାର ସ୍ତ୍ରୀଲିଙ୍ଗ ପଚାରିଛି ଦେଖନ୍ତୁ। ନିର୍ଲଜ କେଉଁ ସମାସ ପଚାରିଛି। ଦେନ୍ ଏଣ୍ଡୁରି କି ପ୍ରକାର ଶବ୍ଦ ପଚାରିଛି। କାଳି କଲମ କେଉଁ ସମାସ? କାଳି ଓ କଲମ ନା ଏମିତି ନା। ଦେନ୍ ଦେଖନ୍ତୁ, 21 ନମ୍ବର ଥିଲା ଆପଣ ସାହିତ୍ୟ କେତେବେଳେ ସୁଶୋଭିତ ମନେ ହୁଏ ନା। ଏଇଟା ଗୋଟେ ଥିଲା ଆପଣଙ୍କର ପ୍ୟାସେଜଟା ଦେଖିଦିଅନ୍ତୁ। ପ୍ୟାସେଜଟା ଥିଲା ପାଞ୍ଚଟି କ୍ୱେଶ୍ଚିନ୍। ଦେନ୍ ଦେଖନ୍ତୁ, ଜିଏସ୍ ଥିଲା। ଦେଖନ୍ତୁ, ଜିଏସ୍ର on which river is Nagarjuna Sagar dam built? ଦେଖନ୍ତୁ, with which Indian state is the Monpa handmade paper associated? ତାର ଆନ୍ସର ହେଉଛି ଯେଉଁଟାକି ଅରୁଣାଚଳ ପ୍ରଦେଶ। ମୋମ୍ପା ହ୍ୟାଣ୍ଡମେଡ୍ ପେପର ଯେଉଁଟାକି ଅଛି ଆପଣ ଅରୁଣାଚଳ ପ୍ରଦେଶ। ଏକ୍ସରସାଇଜ କଙ୍କନ 2021 ସେଟା କାହା କାହା ମଧ୍ୟରେ ରହୁଛି ସେ ପଚାରିଛି। କେଉଁ ଡ୍ୟାମ୍ଟା ରିଭର ବ୍ରାହ୍ମଣୀ ଉପରେ ଅଛି ବୋଲି ପଚାରିଛି ସେ କ୍ୱେଶ୍ଚିନ୍ ଗୋଟେ ଦେଖନ୍ତୁ। In which year was Goa conquered by the Portuguese? Then question number 6 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କରେଣ୍ଟ ଆଫେୟାର ଆସୁଛି। କରେଣ୍ଟ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, 11 ଦେଖନ୍ତୁ। କେଉଁ ଷ୍ଟେଟ୍ଟା ବାଉଣ୍ଡ୍ରି ସେୟାର କରୁନି ବାଂଲାଦେଶ ସହିତ ପଚାରିଛି ଗୋଟେ କ୍ୱେଶ୍ଚିନ୍ 12 ନମ୍ବର ଦେଖନ୍ତୁ। ଇନଷ୍ଟ୍ରୁମେଣ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ କେଉଁ କାହାକୁ କହୁଛନ୍ତି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13ଟା। ଜୟନ୍ତିଆ ହିଲ୍ ଆପଣଙ୍କର କେଉଁଠି ଅଛି? ଯେଉଁଟା ଅଛି ଦେଖନ୍ତୁ ମେଘାଳୟରେ, ଗାରୋ ଖାସି ଜୟନ୍ତିଆ। ତ National Commission for Schedule Caste ସେଟା କାହାକୁ ଦିଏ, ସେ କମିଶନ କାହାକୁ ରିପୋର୍ଟଟା ଦିଏ ସେ ପଚାରୁଛି କ୍ୱେଶ୍ଚିନ୍। ଏଟା ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। ଅଶୋକାନ ଇନସ୍କ୍ରିପସନରେ କେଉଁ ସ୍କ୍ରିପ୍ଟ ୟୁଜ୍ ହେଉଥିଲା ସେଇଟା ପଚାରୁଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। ମାହଲାରୀ ସିଷ୍ଟମକୁ କିଏ ଡିଭାଇଜ୍ କରିଥିଲା ସେଇଟା ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, 20 ଦେଖନ୍ତୁ, 22 ଦେଖନ୍ତୁ। ଉତ୍କଳ ଦୀପିକା କେବେ ଷ୍ଟାର୍ଟେଡ୍ ହେଇଥିଲା ଦେଖନ୍ତୁ। Arab Charter Act, Arab Charter on Human Rights adopted by the Council of the League of Arab State କେବେ ସେଟା ଆଡପ୍ଟ ହେଇଥିଲା ସେ ପଚାରୁଛି। 338 ଏର ଆର୍ଟିକଲ ପଚାରୁଛି କ'ଣ ସେଇଟା ପାଇଁ ରିଲେଟେଡ୍। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଆମର ଯେଉଁ ବାଇଫର୍କେସନ୍ ହେଇଥିଲା ଆମର ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରୁ 30ଟା ଡିଷ୍ଟ୍ରିକ୍ଟ ହେଇଥିଲା, ସେଇଟା କେବେ କେଉଁ ମସିହାରେ ହେଇଥିଲା ସେ ପଚାରୁଛି ଗୋଟେ। 1992 ଆନ୍ସର୍ ତାର correct answer. Lab grown meat କି କିଏ ଫାଷ୍ଟ ପରମିଟ୍ ଦେଇଛି? ସେଇଟା ହେଉଛି ଆମର ସିଙ୍ଗାପୁର। ଦେଖିଦିଅନ୍ତୁ କ୍ୱେଶ୍ଚିନ୍। ଦେନ୍ ଆସିଲା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍, ଯେଉଁଟାକି ମୁଁ ମ୍ୟାଥମେଟିକ୍ସ ଆଉ ରିଜନିଂ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି।